ଏକାଦଶ ସ୍ଥାନରେ ରାହୁ ବସିଛି। ତ ସ୍ୱାଭାବିକ କୁହାହେଇଛି ଯେ ଏକାଦଶ ସ୍ଥାନର ରାହୁ କୌଣସି ମତେ ଖରାପ ଫଳ ଦେଇପାରିବ ନାହିଁ। ଏକାଦଶ ରାହୁର ଏକାକ୍ଷରୀ ଜ୍ୟୋତିଷ ବିଜ୍ଞାନରେ ଲେଖିଲା ଯେ ତାର ଜୀବନରେ ବହୁତ ତାର ନାଁ ଆଦୃତ ହବ। ଏକାଦଶରେ ଯେମିତି ରାହୁ ବସିଥିଲେ ବି, ଅର୍ଥାତ୍ ସିଏ ଫେମସ ହବ। ଯାହା ଥାଉଛି ଥାଉ, ରାହୁ ଏକାଦଶ ମାନେ ସୁନାମ ବୋଲି କହିଦେଇଛି। କିନ୍ତୁ ସେ ଲୋକଟା ଯେକୌଣସି ଲଗ୍ନ ହଉ, ସିଂହ, ତୋର ସିଂହ ନା, ସିଂହ ହଉ କି ରାହୁ ହଉ, ଏ ଶନି ମୀନ ହଉ, ତ ରାହୁ କିନ୍ତୁ ଏଠି କାରକ ନୁହେଁ। ରାହୁ ଯେହେତୁ କାରକ ନାହିଁ ହେଲା ତମର ଲାଗିନ, କିନ୍ତୁ ଏକାଦଶରେ ବସବା ହେତୁ ତମକୁ ବି ଦବ। କିନ୍ତୁ ଦେଖାଯାଉଛି କଣ ନା, ଏକାଦଶସ୍ଥ ରାହୁ ଥିବା ସତ୍ତ୍ୱେ ତୁଇ ଟ୍ୟୁସନ ପଢେଇକି 5000 ଟଙ୍କା ପଇସା କମଉଛୁ। ମାନେ କଣ ନା, ରାହୁ ମହାଦଶାଟା ତୋର ପାଇଁ grand, great, good, best, solid, ଜୟ ଜୟ ହେବାର କଥା ଥିଲା, ତୋତେ ଫଳ ଦେଲା ନାହିଁ। ଏବେ ପ୍ରଥମେ ବୁଝିବା ଯେ କାହିଁକି ଦେଲା ନାହିଁ। ଏକାଦଶରେ ମାନେ ଦଶରଥ କୃତ୍ୟ ଶନି ସ୍ତୋତ୍ରରେ ବି ଲେଖା ଦେଇଛି ଯେ ଶନି କହୁଛନ୍, ମୁଁ ଯାହିଁ ବସିଥାଏ ଏକାଦଶଷ୍ଟା ଫଲଦା ଭବନ୍ତୁ, ଅର୍ଥାତ୍ ମୁଁ ତତେ ଏକାଦଶର ଫଳ ଦେବି। ମାନେ କଣ, ଶନି କହୁଛି ମାନେ ବେଷ୍ଟ ଘର, ଆଉ ଏକାଦଶରେ ବେଡ ଫଳ ନାଇଁ ହୁଏ। ହଁ, ମାର୍କେସରେ ବି ଯାଏ, କିନ୍ତୁ ଏଠି ରାହୁ ବସିକି ଏକାଦଶ ମାନେ କାମ ତ୍ରିକୋଣରେ ବି ବସିଲା ନା, ତ କାମନା ବାସନା ଦବ। ଏକାଦଶର ରାହୁକୁ ପାଇବା ପାଇଁ ହେଲେ you are bound to perform that kamana vasana. It is to be very open. ଏଟା ନାଇଁ କହିବାର କଥା, ଏଟା ଗୁପ୍ତ କଥା ଅଟେ। ସେ ଲୋକମାନେ ଯେତେ ସେକ୍ସୁଆଲି ପ୍ରୋନ୍ ହେବେ ବା ଆକ୍ଟିଭେଟ ରହିବେ, ତାଙ୍କୁ ସେତିକି ସେତିକି ମିଳିବ। ନାଇଁ, ସବୁ ଜାଗାରେ ନାଇଁ। ତାର ସାଙ୍ଗେ ଦେଖିବାକୁ ପଡିବ କାହାର ସାଙ୍ଗେ ବସିଛି ନା, ଶୁକ୍ର ସାଙ୍ଗେ ବସିଛି। ଏବେ ମୀନ ଲଗ୍ନ ହଉ କି ସିଂହ, ତୋର ସିଂହ ରାଶି ହଉ କି ସିଂହ ଲଗ୍ନ ହଉ, ଶୁକ୍ରଟା କୌଣସି ଆଡୁ କାରକ ନୁହେଁ, ପରମ ଶତ୍ରୁ। ଇଭିନ୍ ସରି, ମୀନ ରାଶିର ଅଷ୍ଟମାଧିପତି କାଳପୁରୁଷ କୁଣ୍ଡଳୀରେ ଅଷ୍ଟମ ମାନେ ଲିଙ୍ଗ ଯୋନି ଗୁପ୍ତ ଅଙ୍ଗ ବୋଲି କୁହାଗଲା, ଏକାଦଶକୁ ଗଲା। ତ ସେ କଣ୍ଡିସନରେ ତୁ କହିବୁ ଯେ ମୁଁ ବାବା ବ୍ରହ୍ମଚାରୀ ହେବି, ରସି ବାନ୍ଧିକି ରଖିବି, କାମନା ବାସନାକୁ ଦମନ କରିକି ରଖିବି, ଭୟଙ୍କର ଭାବରେ ଦମନ କଲୁ। ରାହୁ କାମ ତ୍ରିକୋଣରେ, ଶୁକ୍ର କାମ ତ୍ରିକୋଣରେ ଏକ୍ସଟ୍ରା ପାୱାର ବନେଇକି, ଏକ୍ସଟ୍ରା ପାୱାର ମାନେ ବୁଝିପାରୁଛୁ, ଏମ୍ପ୍ଲିଫାଏ କଣ୍ଡିସନରେ ବସିଛି। ତୁ କହିବୁ ଯେ ମୁଁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବି। ଏଠି ଗୋଟେ ଭୈରବ ଯୋଗଟେ ହେଇଗଲା, ଭୈରବୀ ଯୋଗଟେ ହେଇଗଲା। ସେ କହୁଛି ଯେ ସମ୍ଭୋଗ ସେ ସମାଧି କି ଓଷବାଲା ସୂତ୍ର, କିନ୍ତୁ ଏଠି ତୁ କହିବୁ ମୁଁ ବାବା, ମାନେ ସେଇ କଥାଟା ଆସିଗଲା। ଗୋଟେ ଭିଖାରୀଟା ଭିକ ମାଗି ମାଗି ଦେଖିଲା, ବହୁତ ଦିନ ହେଲା ଭିକ ମାଗି ନାଇଁ ହେବାର। ଶିବ ପାର୍ବତୀ ଆକାଶରେ ଯାଉଥିଲେ, ଦେଖିଲେ ଗରିବଟା ଅଛି। ପାର୍ବତୀ ମାତା କହିଲେ ତାକୁ ସୁନା ଖଣ୍ଡେ ଦେଇଦେ, ଶିବକୁ କହିଲେ। ଶିବ କହିଲେ କୋଉଠୁ ଦେବି, ଦେଇ ବି ଦେଲେ ବି ଇଏ ତାର ନାଇଁ, ଏଟା ମୂର୍ଖଟା, ମହାମୂର୍ଖ, ଗଜ ମୂର୍ଖ, ରାଜ ମୂର୍ଖଟା। ପାର୍ବତୀ ମାତା ତ ପାର୍ବତୀ ମାତା, ଦୟାର ସାଗର, ନାଇଁ ନାଇଁ ଦେଇଦେ। ହଉ, ଶିବ କହିଲେ ଠିକ ଅଛି ଦେଖ। ସେ ସମୟରେ ସେ ଭିଖାରୀ କହୁଛି ଏନ୍ତା ଭିକ ମାଗିଲେ ତ ମିଳିବାର ନାହିଁ। ଗୋଟେ ବାଡ଼ିଟେ ଧରିଲା ଆଉ କହିଲା ଅନ୍ଧମାନେ ଭିକ ମାଗିଲେ କେମିତି ମାଗବେ, ହେଲେ ବେଶୀ ପଇସା ମିଳିବ। ବାଡ଼ିଟେ ଧରିଲା, ଆଖିକୁ ବନ୍ଦ କର, ଇନ୍ଦ୍ରିୟକୁ ଦମନ କରିଦେଲା। ଏଠି ଇନ୍ଦ୍ରିୟ ଦମନ କଲା, ଆଖି ବନ୍ଦ କରିଦେଲା, ଭିକ ଅନ୍ଧ ଭଳିଆ ଚାଲିଲା। ଶିବ ମହାପୁରୁଷ ସେତେବେଳକୁ ତାର ରାସ୍ତା ଆଗରେ ସୁନାଟେ ଫିକି ଦେଇଥାନ୍ତା, ଏଡ଼େ ବଡ଼ ମୁଣ୍ଡାଟେ ପାଇଥିଲେ ତାର ଯେତିକି ସେଟା ବସିକିନା ଖାଇଥିଲା, ସୁନାକୁ ଡେଗିକିନା ପାର ହେଇଗଲା। It is bad thing, ଏଟା କହିବାର ଉଚିତ ନୁହେଁ। କିମ୍ବା କେହି ଯଦି ମୋର କଥା ଶୁଣିକି ଏକାଦଶରେ ରାହୁ ବସିଛି ବୋଲି ସେମାନେ ଚାଲିଲେ କାଲକାଟା, not good. କହୁଛି ବିଧାନ ପୂର୍ବକ, ଏମିତି ନାହିଁ କି ଅବିଧାନରେ ଏବେ ତୁକୁ ବେଶ୍ୟା ଗମନ ଦଣ୍ଡ ମିଳିବ ନାହିଁ। କିନ୍ତୁ ଯୋଉମାନଙ୍କର ଅପରଚ୍ୟୁନିଟି ଅଛି, ଅର୍ଥାତ୍ ବିବାହିତ ବା ତାଙ୍କର ସେ କଣ୍ଡିସନରେ ବହୁତ ଗୁଡ଼େ ଲୋକ ଅଛନ୍ତି ଏମିତି ଯୋଉମାନେ ଏଇ ଟାଇମରେ ରାହୁରେ ଶୁକ୍ର ଅନ୍ତର୍ଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଜେନେରାଲ ଜାତକରେ କଣ କୁହାଯିବ? ଏଇଟା ହିଁ ସବୁଠୁ ବଡ ସମ୍ଭୋଗର ବା ଭୋଗର ସମୟ ଅଟେ। ସେ ସମୟରେ ସେ ବାବା ହେଇକି ବସିଛି, ମାତା ହେଇକି ତାଲା ମାରିକି ବସିଛି, କଣଟା ମିଳିବ? ତ ସେ ଜାଗାରେ ରାହୁ କହୁଛି ଯେ ମୁଁ ଦେବି ସେତେବେଳେ ଯେତେବେଳେ ତୁ ଏଇଟା କରିବୁ, ନ କରିବୁ ହେଲେ ଦେବି ନାହିଁ। ଓକେ, ରାହୁ ମହାଦଶା ଚାଲିଛି ଏଇ ତାର, ସିଏ କହୁଛି ଯେ ତତେ ବଳେ ବଳେ ଧନ ସମ୍ପତ୍ତି ସବୁ କିଛି ଆସିଯିବ, କିନ୍ତୁ ତୁ କଣ କରୁଛୁ ନା କାହାଠୁ ମାରି ଖାଇବୁ, ବାପର ଧନ ଭାଇର ଧନ ଭିକ ମାଗିକି ଖାଇବୁ। ଏ ଜାଗାରେ ଏଠି ନେଗେଟିଭ ରାହୁ ହେଇଯିବ, ଆଉ ପରିଣାମଟା ଦେଇପାରବାର ନାହିଁ। ରାହୁରେ ଶୁକ୍ର ବି ଆସିଗଲା, ଅଷ୍ଟମ ମରଣତୁଲ୍ୟ ପୀଡ଼ା। ଏଠି କଣ ତୁ ଭାବୁ ରାହୁ ଶୁକ୍ର ତ ଆଟ୍ରାକ୍ସନ ହବାର କଥା, କିନ୍ତୁ ଏଠି ବିଚ୍ଛେଦ କରିକି ରଖିଦେଲା। ତ ମାନେ କଣ ନା ଗ୍ରହ କହୁଛି ଗୋଟେ, ବହିଗଲା ନାହିଁ, ଗ୍ରହ କହୁଛି ଗୋଟେ ଫଳ ଦେବି, କିନ୍ତୁ ତୁ ତଦ୍ଜନୀୟ କର୍ମ କରୁନାହୁଁ, କେମିତି ଦବ? ଏବେ କହିବୁ ମୁଁ ଜଙ୍ଗଲରେ ସିଂହ ଆଁ କରିକି ବସିଛେ, ମୃଗମାନେ ମୋର ମୁହଁରେ ପଶିବ କି ନାଇଁ? ତେଣୁ ଗ୍ରହ ଫଳ ଦେବା ପାଇଁ ହେଲେ ତଦ୍ଜନିତ କୋଉଠି ବସିଛି, କଣ କର୍ମ କରିବି। ଏବେ ତୋର ଭଉଣୀର ଜାତକରେ ସପ୍ତମରେ ଶନି ବସିଲା। ରୁଲ କଣ କହୁଛି? ଏକ ନମ୍ବର ହେଲା ଯେ ସୋସାଇଟି, ସମାଜ, ଗରିବ ଲୋକଙ୍କ ପାଇଁ କାମ ଯଦି କରିବ ତେବେ ଫଳ ଦବ। ଏଠି କଣ ପଢିଲୁ? ଖନା ବଚନରେ କଣ ପଢିଲୁ? ସପ୍ତମ ଶନି କଣ କରିବ କହିଲା ପରା, ଯଦି ନୀଚ ଅବସ୍ଥାରେ ବସିଥିବ ତାହେଲେ ଅଙ୍ଗ ଭଙ୍ଗ ଲେଙ୍ଗଡା କରିକି ପକେଇବ, ଲୁଲା କରିକି ଛୋଟା କରିଦବ। କେତେବେଳେ କରିବ? ଏଇ ସମୟରେ ଯଦି ନାଇଁ ଶୁଣିଲା ହେଲେ, ତାର କର୍ମ ଯଦି ନାଇଁ କଲା, ତୁ ଲେଙ୍ଗଡା ହେଇକି ବସ, ତତେ କାହିଁ ମୁଁ ଦେବି? ତତେ ମୁଁ ସବୁ କିଛି ଦେଲି, ଯୌବନ, ଧନ, ଜନ, ଗୋପ, ଲକ୍ଷ୍ମୀ, ସୁନ୍ଦର ଗଇତା ସବୁ ଦେଇଦେଲି। ତୁ କହିଲୁ ମୁଁ ବାବା, ତୁ କହିଲୁ ମୁଁ ମାତା, ତୁ ଘଇତା ଛାଡ଼ିଦେଲୁ, ଘଇତାକୁ ଫୋନ ନାଇଁ କଲୁ, ତାକୁ ଶୁଣିଲୁ ନାହିଁ, ତାର କର୍ତ୍ତବ୍ୟ କଲୁ ନାହିଁ। ସପ୍ତମ ଘରେ ଶନି ବସିଛି। କର୍ତ୍ତବ୍ୟ କର୍ମଟା କଲେ ତ ଫଳଟା ଦେବି, ଆପେ ଆପେ କେମିତି ଦେବି ଫଳଟା? ତୁ ଡ୍ୟୁଟି କରିବାକୁ ପଡିବ। କର୍ତ୍ତବ୍ୟ ନ କଲେ ଗ୍ରହ ବି ଫଳ ଦବନି। ଆପେ ଆପେ ଆସିକି ଘରେ ବସିଥିଲି, ମୁଁ ଶୋଇଛେ କମଳା ଢାପି ହେଇକିନା, ଆଉ ଆପେ ଆପେ ମତେ ଫଳ ମିଳିଯାଉ, ମିଳିବ କି? ନାଇଁ ମିଳେ। Concept clear?